Dear aspirant law students, first I welcome you in my channel Ashutosh Law Tutorials. ଆଜି ମୁଁ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପ୍ରୋଭାଇଡ଼ କରିବାକୁ ଯାଉଛି, ଯେଉଁଟାକୁ ଆପଣ ସାଧାରଣତଃ ଅର୍ଥରେ କହିପାରନ୍ତି ଗୋଟେ ସ୍କେଲିଟନ୍ ପ୍ରୋଭାଇଡ଼ କରିବାକୁ ଯାଉଛି, ଯେଉଁଟା ଫିଗର ଗୋଟେ ପ୍ରୋଭାଇଡ଼ କରିବାକୁ ଯାଉଛି, ଯାହାଫଳରେ ଆପଣ ଅତି ସହଜରେ ଅତି କମ୍ ସମୟ ଭିତରେ ତା'ର ଆଜ୍ ଏ ହୋଲ୍ ସବଜେକ୍ଟଟା ଉପରେ ଆକ୍ୱେଣ୍ଟେଡ଼ ହେଇପାରିବେ। ଆଜି ଯେଉଁ ସବଜେକ୍ଟ ପଢ଼ି ଏଣ୍ଟରଟେନ୍ କରିବାକୁ ଆପଣଙ୍କ ପାଖକୁ ଯାଉଛି, ସେଟା ହେଉଛି CRPC। CRPC ବୁଝିହେଲା? ମୁଁ ରେଡ଼୍ରେ ଲେଖୁଛି, ତାକୁ ଟିକେ ଡବଲିଂ କରିଦେଉଛି, ଯାହାଫଳରେ ଆପଣ ଜାଣିପାରିବେ। ଏଇଟା ହେଉଛି କ୍ରିମିନାଲ୍ ପ୍ରୋସିଜିଅର କୋଡ଼୍। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି ଯେ ଏଇ CRPC ତାର ଇଣ୍ଟ୍ରୋଡକ୍ସନ୍ ଆଉ ଆପଣଙ୍କର କେବେ ତାର ଏନଫୋର୍ସମେଣ୍ଟ ହେଇଥିଲା, ଆମେଣ୍ଡମେଣ୍ଟ କେମିତି କ'ଣ ହେଇଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ଡିସ୍କସନ୍ କରିନି। ଏଇଟା ମୋର ସମ୍ପୂର୍ଣ୍ଣ ନୂଆ ଚ୍ୟାନେଲ୍। କିନ୍ତୁ ଆ ପୂର୍ବରୁ ମୁଁ ଅଲଗା ଅଲଗା ଚାପ୍ଟର୍ସ ଯେଉଁଟା ରିଲେଟେଡ଼୍ ସବଜେକ୍ଟ ଗୁଡ଼ିକ ପଢ଼େଇଛି, ଆପଣ ଦେଖିନେବେ। ଯଦି ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚିତ ରୂପରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ କେବେ ହେଲେ କୁଣ୍ଠିତ ହେବେ ନାହିଁ, କାରଣ ଏଇଟା ମୋ ନୂଆ ଚ୍ୟାନେଲ୍। ଯଦି ଆପଣଙ୍କର ଗୋଟିଏ ଗୋଟିଏ ମୋଟିଭେସନ୍ ମୋତେ ନିଶ୍ଚିତ ରୂପରେ ଆଗକୁ କିଛି ନୂଆ ପ୍ରୋସେସ୍ରେ ଇମ୍ପାର୍ଟିଂ କରିବା ପାଇଁକି ମୋତେ ଇଣ୍ଟରେଷ୍ଟ କରାଇବ। ଓକେ, ଦେଖନ୍ତୁ, ଆଜି ଆମେ ଯେଉଁ CRPC ପଢ଼ୁଛେ, ହେଲା, ତାର ବେସିକ୍ ଜିନିଷ ଜାଣିବା ପାଇଁ ଗଲେ ଆମେ ତାର ଗୋଟେ ସ୍କେଲିଟନ୍ ଆଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଲ ରିଲେଟେଡ଼୍ ସବଜେକ୍ଟ ବା ପ୍ରତ୍ୟେକ ଚାପ୍ଟର ଯାହା ବି ହେଉନା କାହିଁକି, ଯେକୌଣସି ଗୋଟେ ଥିମ୍, ଗୋଟେ ଟପିକ୍କୁ ଆପଣ ଉଠାନ୍ତୁ ନା କାହିଁକି, ତା ଭିତରେ ଯଦି ପଶିବେ, ସପୋଜ୍ ମୁଁ ଯଦି ଗୋଟେ ଏସେ ଲେଖିବି, ମାଇ ମଦର ବିଷୟରେ ଯଦି ଗୋଟେ ଏସେ ଲେଖିବି, ତାହେଲେ ମୁଁ ଜାଣିବି ମଦର ମାନେ କ'ଣ, ମାଇ ମାନେ କ'ଣ, ମାଇ ମଦର ତାର କାହାକୁ କାହାକୁ ଲେଖିଲେ ମୋର ଏକ୍ଜାମିନର ଖୁସି ହେଇକି ମୋତେ ମାର୍କ ସିକ୍ୟୋର କରିବ। ସେମିତି ଯଦି ଗୋଟେ ଗାଈ ଚିତ୍ର କରିବାକୁ କହିବି, if I just want to draw a figure of a cow, thereafter I have to imagine what is the parts of a cow, କାଉର କ'ଣ କ'ଣ ପାର୍ଟସ୍ ଅଛି, I have to imagine clearly. ତାପରେ in conclusion definitely I will able to draw the picture of cow, no doubt. ତେଣୁ ଆପଣଙ୍କର ଏଇସବୁ ମୁଁ କହିବାର ଏକ୍ଜାମ୍ପଲ୍ କ'ଣ, ଆପଣ ଯେକୌଣସି ଟପିକ୍ ଯାଆନ୍ତୁ ନା କାହିଁକି ବା ଯେକୌଣସି ସବଜେକ୍ଟ ଦେଖନ୍ତୁ ନା କାହିଁକି, ତାର ସ୍କେଲିଟନ୍ଟାକୁ ନିହାତି ଜାଣିବା ଅତି ଆବଶ୍ୟକ। ନହେଲେ ଆପଣ କେବେ ବି କ'ଣ ହେଇପାରିବନି ନା ଠିକ୍ସେ କରିପାରିବେ ନାହିଁ। ଯଦି ମଝିରୁ ପିକଅପ୍ କରିବେ ଗୋଟା ସେକ୍ସନ୍, କିଛି ଧରିପାରିବେ ନାହିଁ, ବୁଝିପାରିଲେ? ତେଣୁ ଏଇ CRPCକୁ ଆପଣ କ'ଣ କରନ୍ତୁ ନା ଦୁଇଟା ପାର୍ଟରେ ବିଭକ୍ତ କରିଦିଅନ୍ତୁ। କ'ଣ କରନ୍ତୁ ନା ଦୁଇଟା ପାର୍ଟରେ ବିଭକ୍ତ କରନ୍ତୁ। ହୁଏତ ଭିଡ଼ିଓ ଟିକେ ବଡ଼ ହେଇଯାଇପାରେ, କିନ୍ତୁ ଆପଣ ବୁଝିଲା ଭଳିଆ ଭିଡ଼ିଓଟା କରିଛି, ତେଣୁ ଦେଖନ୍ତୁ। ତେଣୁ ପ୍ରଥମ ହେଲା କ'ଣ ନା ଆପଣଙ୍କର ପ୍ରିଭେଣ୍ଟିଭ୍ ପ୍ରୋଭିଜନ୍। କ'ଣ ହେଲା? ପ୍ରିଭେଣ୍ଟିଭ୍ ପ୍ରୋଭିଜନ୍, ପ୍ରିଭେଣ୍ଟିଭ୍ ପ୍ରୋଭିଜନ୍। ମୁଁ ସବୁ ନେକ୍ସଟ ଆକୁ ଡିଟେଲ୍ସ ବୁଝେଇବି। ଡେଫିନେଟଲି ନେକ୍ସଟ କମିଂ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ବୁଝେଇବି। ଗୋଟେ ହେଲା ପ୍ରିଭେଣ୍ଟିଭ୍ ପ୍ରୋଭିଜନ୍ସ, ଏ ଗୋଟିଏ ଆପଣଙ୍କର ଇଏରେ ରହିଲା, ପ୍ରିଭେଣ୍ଟିଭ୍ ପ୍ରୋଭିଜନ୍ସ ଗୋଟିଏ ରହିଲା। କିନ୍ତୁ ଆଉ ଗୋଟେ ହେଲା କ'ଣ ନା ଆଉ ଗୋଟେ ହେଉଛି ପ୍ରୋସିଜର ଆଫ୍ଟର କମିଟିଂ ଅଫେନ୍ସ। କ'ଣ ହେଲା ନା procedure after committing କ'ଣ ଅଫେନ୍ସ, ବୁଝିହେଲା? ପ୍ରୋସିଜର ଆଫ୍ଟର କମିଟିଂ ଅଫେନ୍ସ, ଧ୍ୟାନ ଦେଇକି ଦେଖନ୍ତୁ, ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଏଇଟା। ତେଣୁ ଏଇ ଯେଉଁ ସମ୍ପୂର୍ଣ୍ଣ CRPCକୁ ଆପଣ ଦୁଇଟା ପାର୍ଟରେ ପ୍ରୋଭାଇଡ଼ କରିଦିଅନ୍ତୁ। ଗୋଟା ହେଉଛି କ'ଣ ନା ପ୍ରିଭେଣ୍ଟିଭ୍ ମେଜର ବା ପ୍ରିଭେଣ୍ଟିଭ୍ ପ୍ରୋଭିଜନ୍ସ ଆପଣ କହିପାରିବେ, ଆଉ ଗୋଟେ ହେଉଛି କ'ଣ ନା procedure after committing offence. Preventive measures କ'ଣ ବା ପ୍ରିଭେଣ୍ଟିଭ୍ ପ୍ରୋଭିଜନ୍ କ'ଣ? ପ୍ରିଭେଣ୍ଟିଭ୍ ପ୍ରୋଭିଜନ୍ ମାନେ କ'ଣ? ଆପଣ ଅଫେନ୍ସ ହେବା ପୂର୍ବରୁ ତାକୁ ବନ୍ଦ କରିପାରିବେ, ଅଫେନ୍ସ କରେଇବାକୁ ଦେବେନି। ତେଣୁ ଇଏ ଯେଉଁ ପ୍ରିଭେଣ୍ଟିଭ୍ ଆପଣ କହିଲା ପ୍ରୋଭିଜନ୍, ଆର କ'ଣ କ'ଣ ଚାପ୍ଟର ଅଛି ନା ଚାପ୍ଟର 8ରୁ ଆପଣ ଚିନ୍ତା କରନ୍ତୁ ଚାପ୍ଟର 11 ପର୍ଯ୍ୟନ୍ତ ଆପଣ ନିଶ୍ଚିତ ରୂପରେ ପ୍ରିଭେଣ୍ଟିଭ୍ ମେଜର୍ସର ଚାପ୍ଟର ଗୁଡ଼ିକ ଆପଣ ଏଣ୍ଟରଟେନ୍ କରିପାରିବେ, ବୁଝିହେଲା? ଓକେ, ତ ଆର ଯେଉଁ ପ୍ରୋସିଜର ଆଫ୍ଟର କମିଟିଂ ଅଫେନ୍ସ, ଗୋଟେ ଅଫେନ୍ସ ହେଇସାରିଲା, ତାକୁ କେମିତି ପ୍ରୋସେସ୍ରେ ତାକୁ ଆକ୍ୟୁଟାଲ କରାଯିବ କି କନଭିକ୍ସନ୍ କରାଯିବ, ଖଲାସ କରାଯିବ କି ଦଣ୍ଡ ଅନ୍ତର୍ଭୁକ୍ତ କରାଯିବ, ଏଇସବୁ ଜିନିଷକୁ ଆପଣ ଏଣ୍ଟରଟେନ୍ କରିବା ପାଇଁକି ଆଉ CrPCର ଭୂମିକା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକିନା IPC ଗୋଟେ ହେଉଛି ସବଷ୍ଟାଣ୍ଟିଭ୍ ଲ, ଆଉ CrPC ଆପଣ ଭଲ ଭାବରେ ଜାଣିଛନ୍ତି ଗୋଟା ହେଉଛି ପ୍ରୋସିଜର ଲ। ଏଇଠି କ'ଣ ହେବ ନା ଏଭିଡେନ୍ସ ଆସିବ, ଆଉ ତା'ର ଯେମିତି ଆପଣଙ୍କର FIR lodge କରିବା ଠାରୁ ଆରମ୍ଭ କରିକି ଟ୍ରାଏଲ୍ ପର୍ଯ୍ୟନ୍ତ ଏବଂ ଟ୍ରାଏଲ୍ କରିସାରିଲା ପରେ ଜଜମେଣ୍ଟ ଯେଉଁଟା ପ୍ରୋନାଉନ୍ସ କରିବା ପର୍ଯ୍ୟନ୍ତ, ବୁଝିପାରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର କ୍ରିମିନାଲ ପ୍ରୋସିଡ଼ିଂର ଗୋଟିଏ ଗୋଟିଏ ମେଜର ପାର୍ଟସ୍ ରହୁଛି, ବୁଝିପାରୁଛନ୍ତି? କିନ୍ତୁ ଏ ଯେଉଁ ଜିନିଷଟା ହେଲା, ଆପଣ ଅଫେନ୍ସ କମିଟ୍ ହେଇସାରିଲା ପରେ ଯେଉଁ ସବୁ ଘଟଣାବଳୀ ଅନ୍ତର୍ଭୁକ୍ତ ହେବ, ବୁଝିପାରୁଛନ୍ତି, ତାକୁ କହିବା ପ୍ରୋସିଜର ଆଫ୍ଟର କମିଟିଂ ଅଫେନ୍ସ, ବୁଝିପାରିଲେ? ତେଣୁ ଏଇ ପୋଲିସ ରିପୋର୍ଟ ଦେବ, ପୋଲିସ CD ତିଆରି କରିବ, ଚାର୍ଜସିଟ୍ ଆଣି ପ୍ରଡ୍ୟୁସ୍ କରିବ, ଆଉ ଏମିତି ଫ୍ରି କପି ଦିଆହେବ ଆକ୍ୟୁଜଡକୁ, ଏଇସବୁ ଜିନିଷ ଯାହା ଯାହା ସବୁ ରହିଲା ପ୍ରୋଭିଜନ୍ସ, ମୁଁ ଯେତେବେଳେ ପଢ଼େଇବି ଗୋଟିଏ ଗୋଟିଏ, ଆପଣ ନିଶ୍ଚିତ ରୂପରେ ଡିଟେଲ୍ସ ଏଣ୍ଟରଟେନ୍ କରିବି, ନୋ ଡାଉଟ୍। ଖାଲି ଜଷ୍ଟ ଜାଣନ୍ତୁ ପ୍ରୋସିଜର ଆଫ୍ଟର କମିଟିଂ ଅଫେନ୍ସ। ଏଠି CrPC ବେସ୍ କରୁଛି ଦୁଇଟାକୁ ଜିନିଷକୁ, ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ସ ବା ପ୍ରିଭେଣ୍ଟିଭ୍ ପ୍ରୋଭିଜନ୍ସ, ଅଫେନ୍ସ କିଛି ହେଇନଥିବ ତା ପୂର୍ବରୁ ପ୍ରତିକାର, ଅଫେନ୍ସ ହେଇସାରିଲା ପରେ ତାକୁ କେମିତି ଦଣ୍ଡବିଧାନ ଦିଆଯିବ ବା ତାକୁ ଦଣ୍ଡରୁ ମୁକ୍ତି କରାଯିବ, ସେ ବିଷୟରେ ବର୍ଣ୍ଣନା କରିଛି। ତେଣୁ ଏଠି ଆପଣଙ୍କର କ'ଣ ହେଲା ନା ଚାପ୍ଟର ମନେ ରଖିଥାନ୍ତୁ, ଚାପ୍ଟର 12ରୁ ଚାପ୍ଟର 32 ପର୍ଯ୍ୟନ୍ତ ଦେଇଛି। ମୁଁ ସର୍ଟରେ ଚାପ୍ଟର 12ରୁ ଚାପ୍ଟର 32 ପର୍ଯ୍ୟନ୍ତ ଲେଖିଦେଉଛି। କ'ଣ କ'ଣ ନା ଚାପ୍ଟର 12ରୁ ଚାପ୍ଟର 32 ଟିକେ ହାଇଲାଇଟେଡ଼ କରିଦେଉଛି। ତେଣୁ ଇଏ ହେଉଛି ପ୍ରୋସିଜର ଆଫ୍ଟର କମିଟିଂ ଅଫେନ୍ସ, ବୁଝିହେଲା? ଦେଖନ୍ତୁ, ତାପରେ ଟିକେ ଆସନ୍ତୁ, ମୁଁ ସ୍କ୍ରଲ୍ କରିନେଉଛି, ଦେଖ, ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ଏଇଠି ଯେଉଁ ଆପଣ କହିଲା ଚାପ୍ଟର 8 କହିଲା, ଚାପ୍ଟର କ'ଣ କହିଲା ଏଇଠି ଆପଣଙ୍କୁ କହିଲା, ଚାପ୍ଟର 9 କ'ଣ କହୁଛି ଆଉ ଚାପ୍ଟର 10 କ'ଣ କହୁଛି, ତାର ହେଡ଼ିଂଟା ମୁଁ ଆଉ କହିଦେଉଛି। ଚାପ୍ଟର 10 କ'ଣ କହୁଛି ଆଉ ଚାପ୍ଟର 11 କ'ଣ କହୁଛି, ବୁଝିପାରିଲେ? ତ ଚାପ୍ଟର 8 କ'ଣ କହୁଛି ନା ଚାପ୍ଟର ହେଉଛି keeping peace and good behaviour ପାଇଁ ଗୋଟେ ସିକ୍ୟୁରିଟି ଦେବ, security for keeping peace and good behaviour। ଆପଣ ଲେଖିଦେବେ ସିକ୍ୟୁରିଟି ଫର୍ ହେଲା, ଏଠି ଜାଗା ହେଉନି, ତଥାପି ପାଖକୁ ଜାଗା ପଳେଇ ଆସୁଛି। KEEPING, keeping କ'ଣ, କିପ୍ ମାନେ ରଖିବା, peace, PEACE, peace and good behaviour, ବୁଝିହେଲା? ପୁରା ମାଇଣ୍ଡ ରହିବ ଗୁଡ୍ ବିହେଭିଅର। ଆପଣ ଲ ସହିତ ଟିକେ ବହି ସହିତ ବି ଆପଣ ଦେଖିନେବେ, ଯଦି ନ ଜାଣିପାରୁଛନ୍ତି ତାହେଲେ ଦେଖିବେ। ତାହେଲେ ଏଠି ଚାପ୍ଟର ସେକ୍ସନ୍ କ'ଣ ରହୁଛି ଆପଣ, ଭେରି ସିମ୍ପଲ୍, ସେକ୍ସନ୍ 107ରୁ ରହୁଛି। ସବୁଠାରୁ ଛୋଟିଆ ଦଫାଟା 107 ଥାଏ, ମନେ ରଖିଥାନ୍ତୁ 107, ବୁଝିପାରିଲେ? 107ରୁ ଆରମ୍ଭ କଲା, କ'ଣ ହେଲା ନା ଶହେ କ'ଣ ରହୁଛି ନା 24 ବା 124 ରହିଲା, ବୁଝିପାରିଲ? ତେଣୁ ଏଇଟା ଆପଣଙ୍କର କ'ଣ ହେଉଛି, କହନ୍ତିନି 107 ବଣ୍ଡ ଦିଆହେଇଛି, ବୁଝିପାରୁଛ? Security for keeping peace and good behaviour, ବୁଝିଗଲା? ତେଣୁ ଆପଣଙ୍କର 107ରୁ ଆରମ୍ଭ କରିବା ଆଉ 124 ଯାକେ ଆପଣ ତାକୁ ଦେଖିବେ। ତାପରେ ଆସିଲା କ'ଣ, ଚାପ୍ଟର 9ଟା କହିଲା। ଏଠି ଚାପ୍ଟର 9 କହୁଛି maintenance of wife, children and parents, ବୁଝିପାରୁଛନ୍ତି? ଏଇଟା ଆପଣ ଜାଣିଛନ୍ତି, ଯଦି ବୃଦ୍ଧ ମାତା ପିତାଙ୍କୁ ଯଦି ଖାଇବା ପିଇବାକୁ ଭରଣ ପୋଷଣ ନ ଦିଆଯାଏ, ତାହେଲେ ସେମାନେ ମଧ୍ୟ କୋର୍ଟରେ କ୍ଲେମ୍ କରିପାରିବେ। ତେଣୁ ସେଥିପାଇଁକି କ'ଣ ହେଇଥାଏ ନା 125ରୁ 128 ସେକ୍ସନ୍ ଯାକେ ଲାଗିଥାଏ। କେବଳ ପିତାମାତା ନୁହନ୍ତି, ଚିଲଡ୍ରେନ୍ସ ପିଲାମାନଙ୍କ ପାଇଁ ମଧ୍ୟ, ଆଉ ତାଙ୍କ ସ୍ତ୍ରୀ, ଯଦି ସ୍ତ୍ରୀକୁ ବି ସେମିତି ନେଗ୍ଲେକ୍ଟ କିଛି କରାଯାଏ, ତାହେଲେ ସେଇ କେସ୍ରେ କ'ଣ ହେବ ନା CrPC 125ରୁ ଆରମ୍ଭ କରି 128 ପର୍ଯ୍ୟନ୍ତ ଏଣ୍ଟରଟେନ୍ କରାଯିବ। ତେଣୁ ମେଣ୍ଟେନାନ୍ସ ଅଫ୍ ୱାଇଫ୍, ବୁଝିପାରିଲେ, ଚିଲଡ୍ରେନ୍, କମା ଦିଅନ୍ତୁ, CHILDREN, children and ଲେଖିଦେଉଛି and ଏଠି କ'ଣ ହେଲା ପ୍ୟାରେଣ୍ଟସ୍, ତାଙ୍କ ପିତାମାତା। ତ ବୃଦ୍ଧ ପିତାମାତା, ହଁ, ବୃଦ୍ଧ ହୁଅନ୍ତୁ ବା ପ୍ୟାରେଣ୍ଟସ୍, ବୃଦ୍ଧ ହେଲେ ଓଲ୍ଡ ପ୍ୟାରେଣ୍ଟସ୍ କହିଲି, ଖାଲି ପ୍ୟାରେଣ୍ଟସ୍ କହିଛି। ତେଣୁ ତାଙ୍କ ବାପା ମା ହଉ ବା ପିଲାମାନେ ହଉ ବା ତାଙ୍କର ସ୍ତ୍ରୀକୁ ଯଦି ଠିକ୍ସେ ମେଣ୍ଟେନାନ୍ସ ନ ଦିଆଯାଏ, ତାହେଲେ ସେମାନେ କୋର୍ଟର ଦ୍ୱାରସ୍ଥ ହେବେ ଏବଂ କୋର୍ଟ 125ରୁ, ସେକ୍ସନ୍ 125ରୁ ଆରମ୍ଭ କରିବ। ଏଠି ସେକ୍ସନ୍ ଲେଖିଛି 125, 125, ଏଠି SEC section, ଖାଲି ଜଷ୍ଟ ମୁଁ ସିମ୍ପଲ୍ ଲେଖୁଛି। 125ରୁ 128 ପର୍ଯ୍ୟନ୍ତ କ'ଣ କରିବ? ଏଣ୍ଟରଟେନ୍ କରିବ, ବୁଝିଗଲା? ତାପରେ ନେକ୍ସଟ ଆସନ୍ତୁ, ଚାପ୍ଟର 10 କହିଲା maintenance of public order and tranquillity, ବୁଝିପାରିଲେ? ତେଣୁ ମେଣ୍ଟେନାନ୍ସ ଅଫ୍ କ'ଣ ହେଲା? Maintenance of public order, public କ'ଣ ହେଲା, order or tranquillity and tranquillity ହେଲା, ଟ୍ରାଙ୍କୁଲିଟି।
Q L T L I T Y। ଇଏ ଆପଣଙ୍କର କେତେ? ସେଇ 128 ପରେ 129ରୁ ଆସିଲା। 129 ଟୁ କେତେ ହେଉଛି ନା 148 ପର୍ଯ୍ୟନ୍ତ ଆପଣ ଦେଖିବେ। ବୁଝିହେଲା? ଆର ସ୍କେଲିଟନ୍ ପାର୍ଟଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆପଣ ଚାପ୍ଟର 11ଟାକୁ ଦେଖନ୍ତୁ। ଏଠି ଚାପ୍ଟର 11ଟା କହିଲା, ମୁଁ ରେଡ଼୍ ଲେଖିଦେଉଛି ଏଇଥିପାଇଁ କି ଏମିତି କିଛି ନୁହଁ, କିନ୍ତୁ କାଳେ ଜାଣିପାରିବେନି ବୋଲି ରେଡ଼୍ ଆଉ ଗୋଟେ ବ୍ଲାକ୍ ଲେଖିବାକୁ ପଡ଼ୁଛି। ଓକେ, ତ ରେଡ଼୍ ବ୍ଲୁ। ତାପରେ ଚାପ୍ଟର 11 କହୁଛି, ଚାପ୍ଟର 11, ଚାପ୍ଟର 11ଟା ହେଉଛି ପ୍ରିଭେଣ୍ଟିଭ୍, ହଁ, preventive action of police, preventive action of police, preventive action of police, preventive action of police, action of police। ପୋଲିସର କ'ଣ ସବୁ ପ୍ରିଭେଣ୍ଟିଭ୍ ପାୱାର ଅଛି, ହେଲା। ତେଣୁ ଆପଣଙ୍କର ଏ ଯେଉଁ ରହିଲା, ଆପଣ 149ରୁ, CrPC 149ରୁ 153 ଭିତରେ ଅଛି। ବୁଝିପାରିଲେ? ବୁଝିପାରିଲେ? ଓକେ, ଜାଣିପାରିଲେ? ହଁ, ଭେରି ସିମ୍ପଲ୍ ଜିନିଷ। ଗୋଟେ ଗୋଟେ ଆପଣଙ୍କୁ ଗୋଟେ ପାର୍ଟ ମୁଁ କହିଦେଲି, ଯେଉଁଟା ହେଉଛି ଚାପ୍ଟର 8ରୁ ଚାପ୍ଟର 11 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ଡିସ୍କସନ୍ କରିଦେଲି। ଓକେ, ତାପରେ ଦେଖନ୍ତୁ, ଇଏ ରହିଲା ପ୍ରିଭେଣ୍ଟିଭ୍ ମେଜର୍ସ, ଯେଉଁଟା ପ୍ରିଭେଣ୍ଟିଭ୍ ପ୍ରୋଭିଜନ୍ସ, ବନ୍ଦ କରିଲା ଭଳିଆ ଜିନିଷ ଏତିକି, ଆର ସହିତ ଆଉ କିଛି ନାହିଁ। ତାପରେ ଏଇ ପାର୍ଟଟାକୁ ଆପଣ ଏଇଠି ଆଣନ୍ତୁ। ଏଇ ପାର୍ଟଟାକୁ କ'ଣ କରନ୍ତୁ? ଏଇଠି ଆଣିକି ଏମିତି କରିକି ଜାଗା ହେଉନି ବୋଲି ଏଇଠି କରନ୍ତୁ, ହେଲା। ଏଇଟା ଯେଉଁଟା ଆପଣଙ୍କ ପ୍ରୋସିଜିଅର କମିଟିଂ, ବୁଝିପାରିଲେ? କମିଟିଂ, ହଁ, ଅଫେନ୍ସ ପ୍ରୋସିଜିଅର, ଯେଉଁଟା procedure after committing the offence, offence ହେଇସାରିଲା ପରେ ତାର ପ୍ରୋସିଜିଅର କ'ଣ ଅଛି ସେ ବିଷୟରେ ମୁଁ କହୁଛି। ବୁଝିପାରିଲେ? ତେଣୁ ଏ ଯେଉଁ ଜିନିଷ ରହିଲା, ଆକୁ ପୁଣି ଡବଲ ପାର୍ଟରେ ବିଭକ୍ତ କରନ୍ତୁ। କ'ଣ ନା ଦୁଇଟା ପାର୍ଟ ନେଇ କରିଦିଅନ୍ତୁ, ହେଲା। ପ୍ରୋସିଜିଅର ଯେଉଁଟା ଅଫେନ୍ସ ହେଇସାରିଲା ପରେ ଯେଉଁ ପ୍ରୋସିଜିଅର ହେଉଛି, ତାକୁ ପୁଣି ଯେଉଁଟା 100 ଚାପ୍ଟର 12ରୁ 32 ଭିତରେ ଆମେ ଡିସ୍କସନ୍ କରିବାକୁ ଯାଉଛେ, ତାକୁ ପୁଣି ଡବଲ ପାର୍ଟରେ ପ୍ରୋଭାଇଡ଼ କରିଦିଅନ୍ତୁ। ଏ ଯେଉଁଟା କ'ଣ ଚାପ୍ଟର 12ରୁ ଚାପ୍ଟର 32 ଦୁଇଟା ପାର୍ଟରେ ବଡ଼ କର। ଗୋଟା ହେଉଛି କ'ଣ? ଟ୍ରାଏଲ୍ ପ୍ରୋସିଡ଼ିଂ। ମନେ ରଖିଥାନ୍ତୁ, ଟ୍ରାଏଲ୍ ପ୍ରୋସିଡ଼ିଂ। ଗୋଟା ହେଉଛି ଟ୍ରାଏଲ୍ ପ୍ରୋସିଡ଼ିଂ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ରହିଲା କ'ଣ? ଟ୍ରାଏଲ୍ ପ୍ରୋସିଡ଼ିଂ। ଏଇ ଯେଉଁ ଟ୍ରାଏଲ୍ ପ୍ରୋସିଡ଼ିଂ ରହିଲା, ଇଏ ହେଲା ଚାପ୍ଟର କେତେ ରହିଲା ନା 12ରୁ 27 ପର୍ଯ୍ୟନ୍ତ ଗଲା ଟ୍ରାଏଲ୍ ପ୍ରୋସିଡ଼ିଂ। ଚାପ୍ଟର 12ରୁ ଚାପ୍ଟର 27। ଏଇଟା ଚାପ୍ଟର CH ଲେଖୁଛି, ଏଗୁଡ଼ା ସବୁ ସେକ୍ସନ୍, ଆପଣ ମନେ ରଖିଥାନ୍ତୁ। ଏଇଟା ଚାପ୍ଟର ନୁହେଁ, ସେକ୍ସନ୍ ହେଲା, ସେକ୍ସନ୍ସ ଯେଉଁଟା କହନ୍ତି, ହେଲା। ତ ଟ୍ରାଏଲ୍ ପ୍ରୋସିଡ଼ିଂ ଚାପ୍ଟର 12ରୁ ଚାପ୍ଟର 27 ପର୍ଯ୍ୟନ୍ତ ଏଣ୍ଟରଟେନ୍ କରାଯିବ। ଆଚ୍ଛା, ଆଉ ଗୋଟା ରହିଲା ଆପଣଙ୍କର ଏଇଠି ରହୁଛି, ଏଇଠି ସେଟା ହେଉଛି କ'ଣ? ପ୍ରୋସିଡ଼ିଂ ଏଗେନଷ୍ଟ ଟ୍ରାଏଲ୍। କ'ଣ ହେଲା? ଏ ହେଲା ଟ୍ରାଏଲ୍ ପ୍ରୋସିଡ଼ିଂ, ଏଇଟା ହେଉଛି proceeding against trial, proceeding against trial। ମୁଁ ଗୋଟେ ଗୋଟେ ବୁଝେଇବି ଆପଣଙ୍କୁ ଯେତେବେଳେ ଆର ଗୋଟେ ଗୋଟେ ସାରିବି। ତେଣୁ proceeding against trial, ST against trial, proceeding against କ'ଣ ହେଲା? ଟ୍ରାଏଲ୍। ବୁଝିହେଲା ନା ବୁଝିହେଲାନି? ଆପଣ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରୋସିଡ଼ିଂ ଏଗେନଷ୍ଟ ଟ୍ରାଏଲ୍ ଯେଉଁ ପ୍ରୋସିଜର ଆଫ୍ଟର କମିଟିଂ ଅଫେନ୍ସକୁ ଦୁଇଟା ଭାଗରେ ବିଭକ୍ତ କରିଦେଇଥିଲା। ଗୋଟେ ହେଉଛି ଟ୍ରାଏଲ୍ ପ୍ରୋସିଡ଼ିଂ, ଆଉ ଗୋଟେ ହେଉଛି proceeding against trial. Trial ଏଗେନଷ୍ଟରେ କ'ଣ ପ୍ରୋସିଡ଼ିଂ ଅଛି, ବୁଝିପାରୁଛନ୍ତି? ସେଠି ଆପଣଙ୍କୁ ଏଇଠି ଗୋଟିଏ କଥା ମନେ ରଖିଥାନ୍ତୁ, ଏଇ ଦୁଇଟା ଜିନିଷ ଏଇଠି ଆସୁଛି। ଗୋଟେ ହେଉଛି ଆପଣଙ୍କର 12ରୁ 27 ଚାପ୍ଟର ଟ୍ରାଏଲ୍ ପ୍ରୋସିଡ଼ିଂ ଦେଲା। ଇଏ ଆପଣଙ୍କର କହୁଛି ଚାପ୍ଟର କେତେ ନା ଚାପ୍ଟର 28ରୁ କ'ଣ ଦେଲା ନା ଚାପ୍ଟର 32, ଚାପ୍ଟର 32 ପର୍ଯ୍ୟନ୍ତ ଦେଲା। କ'ଣ ହେଲା ନା ପ୍ରୋସିଡ଼ିଂ ଏଗେନଷ୍ଟ ଟ୍ରାଏଲ୍, ଚାପ୍ଟର 28ରୁ ଚାପ୍ଟର 32। କିନ୍ତୁ ଏଇଠି ଦୁଇଟା ଜିନିଷ ବାହାର କରିଦିଅନ୍ତୁ। ଏଇଠୁ ବାହାର କରନ୍ତୁ, ଗୋଟା ବାହାର କରନ୍ତୁ ଏଇଠି ଚାପ୍ଟର 13 ଗୋଟା ବାହାର କରନ୍ତୁ, ଆଉ ଆର ବାହାର କରନ୍ତୁ ଚାପ୍ଟର 31। ଆର କ'ଣ ବାହାର କରିବେ ନା ଚାପ୍ଟର 31। ଏଇଟା ବାହାର କରନ୍ତୁ ଚାପ୍ଟର 31। ଏଇଟା ଚାପ୍ଟର 13, ଇଏ ହେଲା ଚାପ୍ଟର 31। ଟିକେ ଏମିତି ଲେଖିଦେଉଛି, ଆପଣ ଜାଣିପାରିବେ। ଚାପ୍ଟର 31, ଚାପ୍ଟର 31ଟା କ'ଣ ଦେଲା ନା ଟ୍ରାନ୍ସଫର ଅଫ୍ କ୍ରିମିନାଲ କେସ୍। ଏଇଟା କ'ଣ ହେଲା ନା transfer of criminal case, transfer of criminal, transfer FER of, ମୁଁ କହିଦେଉଛି ବୁଝିପାରିବେନି ଯଦି, transfer TRANSFER, transfer of criminal case। ଇଏ କିନ୍ତୁ ଏଇଟା ଯେଉଁଟା ଆପଣ ବାହାର କରିଦେଲି, ଏଇଟା ପ୍ରୋସିଡ଼ିଂ ଏଗେନଷ୍ଟ ଦ ଟ୍ରାଏଲରେ ନାହିଁ, ସେଥିପାଇଁ ବାହାର କରିଦେଲେ। ଚାପ୍ଟର ହେଲା ଅଫ୍ କ'ଣ ହେଲା? କ୍ରିମିନାଲ ହେଲା case, chapter of criminal case। ଏଇଗୁଟା ଆପଣଙ୍କର ରହିଲା 400, ସେକ୍ସନ୍ 406ରୁ 417 ପର୍ଯ୍ୟନ୍ତ ଏଣ୍ଟରଟେନ୍ କରିବେ, ବୁଝିପାରିଲେ? ଆଚ୍ଛା, ଏ ଯେଉଁ ଟ୍ରାଏଲ୍ ପ୍ରୋସିଡ଼ିଂରେ ଗୋଟିଏ ଜିନିଷ ଆରୁ ବାହାରି ଯାଉଛି, ଏଗୁଡ଼ା ହେଉଛି ଟେରିଟୋରିଆଲ ଜୁରିଡିକ୍ସନ୍। ଏ ଟ୍ରାଏଲ୍ ପ୍ରୋସିଡ଼ିଂ ଭିତରେ ଟେରିଟୋରିଆଲ ଜୁରିଡିକ୍ସନ୍ଟା ନାହିଁ।
ଏଇଟା ବାହାରେ ଜିନିଷ। ତେଣୁ ଟେରିଟୋରିଆଲ ଜୁରିଡିକ୍ସନ୍ ମାନେ ସ୍କେଲିଟନ୍ ଭିତରେ ନାହିଁ। ଟେରିଟୋରିଆଲ ତାର କ'ଣ କ'ଣ ଟେରିଟୋରି, କେଉଁ କେଉଁ ଅଞ୍ଚଳ ଲାଗିବ, ଏଇଟା ଜୁରିଡିକ୍ସନ୍ ବିଷୟରେ କହୁଛି। ତେଣୁ ଏଇ ଦୁଇଟା ଜିନିଷକୁ ବାଦ କରିଦିଅନ୍ତୁ, ଟେରିଟୋରିଆଲ ଜୁରିଡିକ୍ସନ୍, ଜୁରିସଡିକ୍ସନ୍। ବୁଝିହେଲା ନା ନାହିଁ? ହୁଏତ ଭିଡ଼ିଓ ଟିକେ ଆପଣଙ୍କୁ ବଡ଼ ହେଇପାରେ, କିନ୍ତୁ ବହୁତ ମଜାଦାର ଭିଡ଼ିଓ। ଆପଣ ବହୁତ ଇଣ୍ଟରେଷ୍ଟିଂ ଭଳିଆ ପଢ଼ିବେ, ମନ ରହିଯିବ, ଏକାଥରେ ବୁଝିପାରିବେ। ହେଲା, ଏଇଟା ଆପଣ ସେକ୍ସନ୍ 177ରୁ ଆରମ୍ଭ କରୁଛି, 177ରୁ ଆପଣଙ୍କୁ 189 ପର୍ଯ୍ୟନ୍ତ ଏଣ୍ଟରଟେନ୍ କରିବ। ବୁଝିପାରିଲେ? ଦୁଇଟା ଜିନିଷ ଆପଣ ଏଇଠି ଟ୍ରାଏଲ୍ ପ୍ରୋସିଡ଼ିଂରୁ ଗୋଟେ ଜିନିଷ ବାହାରି ଯାଉଛି, ଟେରିଟୋରିଆଲ ଜୁରିଡିକ୍ସନ୍। ଆ ଭିତରେ ଅଛି ଚାପ୍ଟର 13 ବି ଆ ଭିତରେ, ଚାପ୍ଟର 12, 13 ଏମିତି ଅଛି, କିନ୍ତୁ 13ଟାକୁ ଏଠି ଟ୍ରାଏଲ୍ ପ୍ରୋସିଡ଼ିଂରେ ଆସିବ ନାହିଁ। ଚାପ୍ଟର 12 ଆସିବ, ଚାପ୍ଟର 14 ଆସିବ, ଚାପ୍ଟର 15 ଆସିବ, ଏମିତି ଚାପ୍ଟର 27 ପର୍ଯ୍ୟନ୍ତ ଆସିବ। ସେଟା ଟ୍ରାଏଲ୍ ପ୍ରୋସିଡ଼ିଂରେ ଚାଲିବ, ତାର କ'ଣ କ'ଣ ସବୁ ଅଛି ସେକ୍ସନ୍ ଗୁଡ଼ିକ। କିନ୍ତୁ ଏଇ ଯେଉଁ ଟେରିଟୋରିଆଲ ଜୁରିଡିକ୍ସନ୍ କହିଲା, ତାର ସିଆର୍ପିସିର ଟେରିଟୋରି ବିଷୟରେ ଜଣାଉଛି, କେଉଁ କେଉଁ ଜାଗା ଲାଗୁଛି, କ'ଣ ନାହିଁ, ସେସବୁ ଜିନିଷ ଏଣ୍ଟରଟେନ୍ କରୁଛି। ଏଠି ସେମିତି ଯେଉଁଟା ପ୍ରୋସିଡ଼ିଂ ଏଗେନ୍ଷ୍ଟ ଦ ଟ୍ରାଏଲ୍ କହିଲା, ଯେଉଁ ଟ୍ରାଏଲ୍ ବିରୋଧରେ ଯେଉଁଟା ପ୍ରୋସିଡ଼ିଂ ସବୁ ଯାହା ଅଛି, ତା ଦେହରୁ ଗୋଟେ ବାହାରିଗଲା। ଏଇଟା ଚାପ୍ଟର କେତେ? 31। ଏଇଟା ଚାପ୍ଟର ମୁଁ ଲେଖିଦେଉଛି, ଚାପ୍ଟର 31। ଏ ଯେଉଁ ଚାପ୍ଟର 31 ହେଲା transfer of the criminal case, କେଉଁ କେଉଁ ଜାଗାରେ ସେ କ୍ରିମିନାଲ କେସ୍କୁ ଟ୍ରାନ୍ସଫର କରୁଛି, ସେ ଏଣ୍ଟରଟେନ୍ କରୁଛି 406ରୁ 417। ତାପରେ ନେକ୍ସଟ ଆପଣ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ କହୁଛି। ଏ ଯେଉଁ ଆପଣଙ୍କର ଟ୍ରାଏଲ୍ ପ୍ରୋସିଡ଼ିଂ ଯେଉଁଟା ନେଲା, ବୁଝିପାରୁଛନ୍ତି? ଏଇ ଯେଉଁ ଟ୍ରାଏଲ୍ ପ୍ରୋସିଡ଼ିଂ ଯେଉଁଟା ଆପଣଙ୍କୁ ଏଣ୍ଟରଟେନ୍ କରିଛି, ଏ ଟ୍ରାଏଲ୍ ପ୍ରୋସିଡ଼ିଂ, ଏଇ ଟ୍ରାଏଲ୍ ପ୍ରୋସିଡ଼ିଂକୁ ପୁଣି ଦୁଇ ଭାଗରେ ପାର୍ଟ କରିଦେଲା। କ'ଣ କଲା? ଦୁଇ ଭାଗରେ ପାର୍ଟ କରିଦେଲା, ଦୁଇଟା ପାର୍ଟ କରିଦେଇଛି ଟ୍ରାଏଲ୍ ପ୍ରୋସିଡ଼ିଂଟାକୁ। ଗୋଟା ହେଉଛି ଜଜମେଣ୍ଟ। ଟ୍ରାଏଲ୍ ପ୍ରୋସିଡ଼ିଂ କଲା, ଟ୍ରାଏଲ୍ ପ୍ରୋସିଡ଼ିଂ କଲା ପରେ ସେ ତାକୁ ଜଜମେଣ୍ଟ ଦେଇଦେବ। ତେଣୁ ଇଏ ହେଲା judgement, JUDGEMENT, judgement. ଏଇ ଜଜମେଣ୍ଟଟା ଚାପ୍ଟର 27ରେ ଏଣ୍ଟରଟେନ୍ କରୁଛି। କେତେ କରୁଛି ନା ଚାପ୍ଟର 27ରେ ଏଣ୍ଟରଟେନ୍ କରୁଛି। ଆଉ ସେକ୍ସନ୍ ଆପଣ ଯଦି ଦେଖିବେ, ତାହେଲେ 353ରୁ ଆରମ୍ଭ କରିକି ଆପଣଙ୍କର 365 ପର୍ଯ୍ୟନ୍ତ ଯାଉଛି। ଗୋଟେ ସ୍କେଲିଟନଟା ଆପଣଙ୍କୁ ଦେଉଛି, ହେଲା, କିଛି ଭିତରକୁ ଯାଇନି। ଖାଲି ମାଇଣ୍ଡ ଭିତରେ ରଖନ୍ତୁ କ'ଣ କେମିତି ଅଛି, ସିପି ସରି ସିଆର୍ପିସି କେମିତି କ'ଣ ସେଟିଂ ରହୁଛି। ବୁଝିପାରିଲେ? କେଉଁଟା ଆପଣ ଟ୍ରାଏଲ୍ ପ୍ରୋସିଡ଼ିଂଟା। ତେଣୁ ଟ୍ରାଏଲ୍ କଲା, ଟ୍ରାଏଲ୍ ପ୍ରୋସିଡ଼ିଂ ଚଲେଇଲା, ତାପରେ ଜଜମେଣ୍ଟ ପ୍ରୋନାଉନ୍ସ କରିଦେଲା। ତେଣୁ ଜଜମେଣ୍ଟ ଯେତେବେଳେ ପ୍ରୋନାଉନ୍ସ କଲା, ସେଟା ଚାପ୍ଟର 27 ଭିତରେ ଆସିବ। ଆଉ ସେକ୍ସନ୍ କ'ଣ ହେଲା ନା 353ରୁ 365 ଭିତରକୁ ଆସୁଛି। ବୁଝିପାରିଲେ? ତାପରେ ଏଠି କହିଲା, ଏଠି ଜଜମେଣ୍ଟ ସାଙ୍ଗେ ସାଙ୍ଗେ ଦେଇଦେଲା, ହେଲା। କେତେବେଳେ ଦେଖିଲା ଏଇଟା ଜଜମେଣ୍ଟ ଦେବା ଇଜି, ବଡ଼ାବଡ଼ ଦେଇଦେବ। ଯଦି ସେ ଜଜମେଣ୍ଟ ନ ଦେଇଛି, ସେଠି କ'ଣ କରିବ ନା ଟ୍ରାଏଲ୍ ଚଲେଇବ। କ'ଣ କରିବ ନା ଟ୍ରାଏଲ୍ ଚଲେଇବ। ସାଙ୍ଗେ ସାଙ୍ଗେ ଜଜମେଣ୍ଟ ଦେଇଦେବ, ନହେଲେ ତାକୁ ଯଦି ସେମିତି କିଛି ଫିଲ୍ କଲା କି ଜଜ୍ କହିଲେ ନା ଆକୁ ଟ୍ରାଏଲ୍ କରିବା ଦରକାର, ତେଣୁ ସେ ଟ୍ରାଏଲ୍ ଚଲେଇବ। ଟ୍ରାଏଲ୍ ଚାପ୍ଟର କେତେ ନା 12ରୁ କେତେ ନା 26। 12ରୁ 26 ଯାକେ ସେ କ'ଣ ଚାଲିବ ନା ଟ୍ରାଏଲ୍ ଚାଲିବ। 12ରୁ 26, ଇଏ ହେଲା 300 ଚାପ୍ଟର 27। ସାଙ୍ଗେ ସାଙ୍ଗେ ଜଜମେଣ୍ଟ ଦେଲା। ଇଏ କହିଲା ନା ଟ୍ରାଏଲ୍ ଚଲେଇବି। କେତେ? 12ରୁ 26। ସାକ୍ଷୀ ଫାକ୍ଷୀ ଦେଖିବି, କଲେକ୍ସନ୍ କରିବି। ତେଣୁ ଟ୍ରାଏଲ୍ ପ୍ରୋସିଡ଼ିଂରେ 12ରୁ 26 ଚାଲିଲା। ବୁଝିପାରିଲେ ନା? ବୁଝିପାରିଲେ ତ? ତାପରେ ଏଠି ଦେଖିଲା, ହଁ, ଏ ଟ୍ରାଏଲ୍ ପ୍ରୋସିଡ଼ିଂକୁ ପୁଣି ଦୁଇଟା ପାର୍ଟରେ ବିଭକ୍ତ କରୁଛି। ଏ ଟ୍ରାଏଲ୍ ପ୍ରୋସିଡ଼ିଂକୁ କ'ଣ କରୁଛି? ଏ ଟ୍ରାଏଲ୍ ପ୍ରୋସିଡ଼ିଂକୁ ଦୁଇଟା ପାର୍ଟରେ ବିଭକ୍ତ କରୁଛି। ଟ୍ରାଏଲ୍ ପ୍ରୋସିଡ଼ିଂଟାକୁ ଦୁଇଟା ଟୁ ପାର୍ଟସରେ ଡିଭାଇଡ଼ କରୁଛି। ଗୋଟେ ହେଉଛି ଆପଣଙ୍କର ଜେନେରାଲ ପ୍ରୋସିଡ଼ିଂ। ଗୋଟେ ହେଲା କ'ଣ? ଜେନେରାଲ, ଦେଖାଉନି ବୋଧେ, ଜେନେରାଲ ପ୍ରୋସିଡ଼ିଂ, ସାଧାରଣ ପ୍ରୋସିଡ଼ିଂରେ ବି ନେବ। ଗୋଟେ ଜେନେରାଲ ପ୍ରୋସିଡ଼ିଂ, ମୁଁ ଆପଣଙ୍କୁ କହିବି ଜେନେରାଲ ପ୍ରୋସିଡ଼ିଂ କ'ଣ। ଇଏ ଆପଣଙ୍କର ଚାପ୍ଟର କେତେ ରହୁଛି ନା ଆପଣଙ୍କର ଚାପ୍ଟର କେତେ ରହିବ ନା 12ରୁ 21 ଯାକେ ଏଣ୍ଟରଟେନ୍ କରିବ। ଇଏ ସେକ୍ସନ୍ ଆପଣଙ୍କର 154ରୁ ଆରମ୍ଭ କରି, ସେକ୍ସନ୍ 154ରୁ ଆରମ୍ଭ କରି ଆପଣଙ୍କର 265 ପର୍ଯ୍ୟନ୍ତ ଚାଲିବ। ବୁଝିପାରିଲେ? ଜେନେରାଲ ପ୍ରୋସିଡ଼ିଂ, ବୁଝିପାରିଲେ? ଆଉ ଇଏ ସ୍ପେଶାଲ ପ୍ରୋସିଡ଼ିଂ ଆଉ ଗୋଟା ରହିଲା କ'ଣ ଏଠି ଆପଣଙ୍କର ସ୍ପେଶାଲ ପ୍ରୋସିଡ଼ିଂ। କ'ଣ ନା ସ୍ପେଶାଲ ପ୍ରୋସିଡ଼ିଂ, ସ୍ପେସିଆଲ ପ୍ରୋସିଡ଼ିଂ। ବୁଝିପାରିଲେ ନା ନାହିଁ? ଯଦି ବୁଝିପାରିଲେ, ତାହେଲେ କମେଣ୍ଟସ୍ ଲେଖିକି କହିବେ ଯେ ସାର୍ ବୁଝିହେଲା ବୋଲି, ଯାହାଫଳରେ ମୋର ପରିଶ୍ରମ ନିଶ୍ଚିନ୍ତ ରୂପରେ ସାର୍ଥକ ହେବ ବୋଲି ମୁଁ ଫିଲ୍ କରିବି। ଆଉ ଚାପ୍ଟର କେତେ ରହୁଛି ନା 21Aରୁ କେତେ ରହିଲା ନା 26 ପର୍ଯ୍ୟନ୍ତ ଆପଣଙ୍କର ଆସିଲା ସ୍ପେଶାଲ ପ୍ରୋସିଡ଼ିଂଟା। ବୁଝିପାରିଲେ? ତାପରେ ଏଇଠି ଏଇ ଦୁଇଟା ଜିନିଷକୁ ମୁଁ ଆପଣଙ୍କୁ କହୁଛି, ଏଇ ଦୁଇଟା ଜିନିଷକୁ ମୁଁ ଏଇ କଥାଟା ଖାଲି କହୁଛି, ବୁଝିପାରିଲେ? ତାପରେ ଏଇଠି ଆପଣ ଗୋଟେ ଦେଖନ୍ତୁ, ଯେଉଁଟା ଆପଣଙ୍କ ପ୍ରୋସିଡ଼ିଂ ଏଗେନ୍ଷ୍ଟ ଦ ଟ୍ରାଏଲ୍ କହିଥିଲି 28ରୁ 32। ଏଠି ଆପଣଙ୍କ ଜଷ୍ଟ ଖାଲି ମୁଁ କହିଦେଉଛି, ଇଏ ଗଲା, ଗୋଟିଏ ସାଇଡ଼୍ ଦେଇଦେଉଛି। ଏଠି ଆପଣଙ୍କର ଚାପ୍ଟର କେତେ ହେଲା ନା 28 କହିଛି, ଆଉ ଚାପ୍ଟର 29 କହିଛି କ'ଣ, ଆଉ ଚାପ୍ଟର କେତେ 30 କ'ଣ କହିଛି, ଆଉ ଚାପ୍ଟର 32 କ'ଣ କହିଛି, ଆପଣ ଦେଖିନେବେ। ବୁଝିପାରୁଛନ୍ତି? ଇଏ ଯେଉଁ ଚାପ୍ଟର 28 କହିଲା କନଫର୍ମେସନ୍ ଅଫ୍ ଡେଥ୍ ସେଣ୍ଟେନ୍ସ। କ'ଣ ହେଲା? କନଫର୍ମେସନ୍ ଅଫ୍, ଯଦି CrPC ବହି ଅଛି ଆପଣ ଟିକେ ଦେଖିନିଅନ୍ତୁ। ଇଏ ହେଲା କନଫର୍ମେସନ୍ ଅଫ୍ ଡେଥ୍ ସେଣ୍ଟେନ୍ସ ହେଲା। ସି ଆଉ ଡିରେ ମୁଁ କହିଦେଉଛି, କନଫର୍ମେସନ୍ କରିବ ଡେଥ୍। କେତେ ସେକ୍ସନ୍ ରହିଲା ନା ସେକ୍ସନ୍ କେତେ ରହୁଛି ନା 366ରୁ କେତେ ନା 371 ଯାକେ ଯିବ। କେତେ? 366ରୁ 371 ପର୍ଯ୍ୟନ୍ତ ଯିବ କନଫର୍ମେସନ୍ ଅଫ୍ ଡେଥ୍, CD ବୋଲି କହିଦେଉଛି। ହେଲା, ଏଠି ହେଲା 29ଟା ହେଲା କ'ଣ? ଏଟା ହେଉଛି ଅପିଲ। କ'ଣ ଅପିଲ? ଡେଥ୍ ହେଇଗଲା ପରେ ସାଙ୍ଗେ ସାଙ୍ଗେ ସେ ଅପିଲ ପ୍ରୋଭିଜନକୁ ଯିବ, ଅପିଲ କରିବ। ତେଣୁ ଏଇଟା ଆପଣ ଅପିଲ କରନ୍ତୁ। ଅପିଲ ହେଉଛି ସେମିତି 372ରୁ, ସେକ୍ସନ୍ 372ରୁ କେତେ ହେଲା ନା 394, 394 ଅପିଲ ପଳେଇଲେ। ତାପରେ ଅପିଲ ହେଲା ପରେ ରେଫରେନ୍ସ ହେବ ବା ରିଭିଜନ୍ ହେବ, R and R reference ହେବ, ନହେଲେ ରିଭିଜନ୍ ହେବ। ତେଣୁ ଆର ସେକ୍ସନ୍ କ'ଣ ହେଉଛି ନା 395ରୁ 405 ପର୍ଯ୍ୟନ୍ତ ଯିବ। ଆର୍ ଆର୍ ରେଫରେନ୍ସ, ଆଉ ଗୋଟେ ହେଉଛି ରିଭିଜନ୍। ବୁଝିପାରିଲେ? ତେଣୁ ତାପରେ 34, 31ଟା ତ ମୁଁ ଏଇଠି ନେଇ ଆସିଛି, ଟ୍ରାନ୍ସଫର ଅଫ୍ କ୍ରିମିନାଲ କେସେସ୍ ଆର କହିଦେଇଥିଲି। ତେଣୁ 32ଟା ଆପଣଙ୍କର ଏକ୍ଜିକ୍ୟୁସନ୍, ତା ଏକ୍ଜିକ୍ୟୁଟ୍ କରାଯିବ, ଯାହା ଯାହା ହେଇଥିଲା ତାକୁ ଏକ୍ଜିକ୍ୟୁଟ୍ କରିବ। ଏକ୍ଜିକ୍ୟୁସନ୍, ତାପରେ କ'ଣ କହିଲା? ସସ୍ପେନ୍ସନ୍, ରେମିସନ୍, କାହାକୁ କ୍ଷମା କରାଯିବ ବା କମ୍ୟୁଟେସନ୍ କମାଯିବ ଅଫ୍ ସେଣ୍ଟେନ୍ସ। ସେଇ ବିଷୟରେ ଯେଉଁଟା କହିଲା ES ତାପରେ C ହେଲା R ବା ESRC, ଆପଣ ଯାହା କରିବେ ଏକ୍ଜିକ୍ୟୁସନ୍, ତାପରେ ଆପଣଙ୍କର କ'ଣ ହେଉଛି ସସ୍ପେନ୍ସନ୍, ତାପରେ ଆର୍ ହେଲା ରେମିସନ୍, ତାପରେ ଆଣ୍ଡ କ'ଣ ହେଉଛି commutation of sentence. ଏଠି ଆପଣଙ୍କର ଏଣ୍ଟରଟେନ୍ କରୁଛି କେତେ ନା 413ରୁ କେତେ, 413 ସେକ୍ସନରୁ 400 କେତେ 35 ପର୍ଯ୍ୟନ୍ତ। ବୁଝିହେଲା? କ୍ଲିୟର? ଆର କାମ ସରିଗଲା। ଆଉ କ୍ରିମିନାଲ ପ୍ରୋସିଡ଼ିଂ ଯେଉଁଟା ଏଗେନଷ୍ଟ ଟ୍ରାଏଲ୍, ଟ୍ରାଏଲ୍ ହେଇସାରିଲା ପରେ କ'ଣ କେମିତି ହେବ, ତା ଏଗେନଷ୍ଟରେ କେସ୍ କରିବ, ଉପରକୁ ଯିବ, କ'ଣ ଯିବ? କନଫର୍ମେସନ୍ ଅଫ୍ ଡେଥ୍ ଯଦି କରିଦେଲା, କନଫର୍ମେସନ୍ ଅଫ୍ ଡେଥ୍ ସେଣ୍ଟେନ୍ସ କଲା, ତା ଏଗେନଷ୍ଟରେ ସେ ଅପିଲ କରିବ, ତାପରେ ରିଭିଜନ ରେଫରେନ୍ସ କରିବ, ତାପରେ ଏକ୍ଜିକ୍ୟୁସନ୍ ଫେକ୍ଜିକ୍ୟୁସନ୍ କରିବ, ଇଏ ସବୁ ତା ଏଗେନଷ୍ଟରେ ରହିଲା। ତେଣୁ ଇଏ ଚାପ୍ଟର କେତେ ଆସିଲା ନା 28ରୁ 32 ଗଲା, କିନ୍ତୁ ଏକ୍ସେପସନ୍ରେ ରହୁଛି ଗୋଟେ ଛାଡ଼ି ଦେଉଛି, ଏକ୍ସେପ୍ଟ କରିଦେଉଛି, ବାଦ କରିଦେଉଛି 31। ବୁଝିପାରିଲେ? ତାପରେ ଆପଣ ଦେଖନ୍ତୁ, ଏଠି ପୁଣି ଦୁଇଟା ଜିନିଷ ଆମେ କହିବା ଏଇ ଜାଗାରେ। ଏ ଯେଉଁ ଜେନେରାଲ ପ୍ରୋସିଡ଼ିଂ ଆଉ ଗୋଟେ ହେଉଛି ସ୍ପେଶାଲ ପ୍ରୋସିଡ଼ିଂ। ମୁଁ ଲେଖିଦେଉଛି ଆଉ ଥରେ ଦେଖନ୍ତୁ। ଏଇଠି ପୁଣି କ'ଣ ହେଲା ନା ଜେନେରାଲ ପ୍ରୋସିଡ଼ିଂ ଆଉ ଥରେ ମୁଁ କରିଦେଉଛି, ଏମିତି ତ ଆସିଲା। ଏଠି ଜେନେରାଲ ପ୍ରୋସିଡ଼ିଂ ଗଲା, ଜେନେରାଲ ପ୍ରୋସିଡ଼ିଂ, ଆଉ ଗୋଟେ ହେଉଛି ଆପଣଙ୍କର ସ୍ପେଶାଲ। ଏଠି ହେଲା ସ୍ପେଶାଲ ପ୍ରୋସିଡ଼ିଂ, ଯେଉଁଟା କହିଲି ପ୍ରୋସିଡ଼ିଂ। ବୁଝିପାରିଲେ? ଜେନେରାଲ ପ୍ରୋସିଡ଼ିଂ ଆଉ ଗୋଟେ ସ୍ପେଶାଲ ପ୍ରୋସିଡ଼ିଂ। ଏ ଯେଉଁ ଜେନେରାଲ ପ୍ରୋସିଡ଼ିଂ ମୁଁ ଆପଣଙ୍କୁ 154ରୁ ଆପଣଙ୍କୁ 265 ଯାଏଁ କହିଥିଲି। ଆଉ ଇଏ ଆପଣଙ୍କୁ ସେମିତି ଚାପ୍ଟର ଏଇଟା ଆପଣ ଚାପ୍ଟର ମେନସନ୍ କରିନି, ଚାପ୍ଟର କେତେ ନା 12ରୁ 21 ମୁଁ ଲେଖିଛି ତା ପୂର୍ବରୁ ଆପଣଙ୍କୁ ସେଇଟା ଅଛି ସେଇଟା। ତାହେଲେ ଇଏ ସେମିତି ଚାପ୍ଟର କେତେ ହେଲା ନା ଆପଣଙ୍କର 21 ଏରୁ କେତେ ହେଇଛି ନା 26। ବୁଝିପାରିଲେ? ଚାପ୍ଟର ଇଏ 21 ଏରୁ ଚାପ୍ଟର 26। ବୁଝିପାରିଲେ? ତେଣୁ ଇଏ ଯେଉଁ କହିଲା ସ୍ପେଶାଲ ପ୍ରୋସିଡ଼ିଂ କହିଲା, ଯେଉଁଟା ସ୍ପେଶାଲ ପ୍ରୋସିଡ଼ିଂ, ଆ ଦେହରେ କ'ଣ କହିଲି ନା ଚାପ୍ଟର 21A ଅଛି। ବୁଝିପାରିଲେ? ଯେଉଁଟା ପ୍ଲି ବାର୍ଗେନିଂ ଏ ପଶିଛି, ଏଇଟା ହେଉଛି କ'ଣ ପ୍ଲି ବାର୍ଗେନିଂ କରିବ, plea bargaining, plea bargaining. ଇଏ ଆପଣଙ୍କର ସେକ୍ସନ୍ କେତେ ରହୁଛି ନା 265 ଏ ଟୁ 265 ଏଲ୍ ପର୍ଯ୍ୟନ୍ତ ରହୁଛି ପ୍ଲି ବାର୍ଗେନିଂ। ବୁଝିପାରିଲେ? ପୁଣି ସେମିତି ଚାପ୍ଟର 21 ପଳେଇଲା, 22 ଅଛି। କ'ଣ ହେଉଛି ନା attendance of person contained or detained in prison। ଏଇଟା ଆପଣଙ୍କର କ'ଣ ରହୁଛି, କେତେ ରହିଲା ନା ଚାପ୍ଟର 22ରେ ରହୁଛି। ଇଏ ସେମିତି ଆପଣ ସେକ୍ସନ୍ କେତେ ରହୁଛି ନା 266ରୁ କେତେ ନା 271। ଆପଣ ଦେଖିବେ କ'ଣ ଲେଖା ହେଇଛି ଚାପ୍ଟର ୱାଇଜ୍, ମୁଁ କିଛି ମନକୁ କହୁନି। ତାପରେ ଆପଣ ଚାପ୍ଟର 23 ଦେଖିବେ, କ'ଣ ହେଲା ନା ଏଭିଡେନ୍ସ। ବୁଝିପାରୁଛନ୍ତି? In requires and trial, evidence where it requires in trial। ବୁଝିପାରୁଛନ୍ତି? ଇଏ ଆପଣଙ୍କର ସେମିତି 272ରୁ ଆରମ୍ଭ କରୁଛି, ଆପଣଙ୍କର 299 ଯାଏଁ ଦେଉଛି। ବୁଝିପାରିଲେ? ଟୁ ଲେଖୁଛି, ନହେଲେ ହାଇଫେନ୍ ମାରି ଦେଉଛି।
ତାପରେ ଆପଣ ଚାପ୍ଟର 24 ଆପଣ ଦେଖିବେ, general provisions as to inquiry and trial। ଇଏ ଆପଣଙ୍କର ସେମିତି 300ରୁ ଆପଣ ଆରମ୍ଭ କରି 327 ପର୍ଯ୍ୟନ୍ତ, 300 227 ପର୍ଯ୍ୟନ୍ତ ରହୁଛି। ତାପରେ ନେକ୍ସଟ ଆସିଲା ଚାପ୍ଟର 25। ଇଏ 25 ଆପଣଙ୍କର provisions as to accused person of unsound mind। ଯଦି ଅନସାଉଣ୍ଡ ମାଇଣ୍ଡ ଥିବ, ତା ଉପରେ ପ୍ରୋଭିଜନ୍ସ କ'ଣ ଅଛି, ପାଗଳା ଫାଗଳା ଲୋକ, ତାପରେ ପ୍ରୋଭିଜନ୍ କ'ଣ ଅଛି, ଏ 328ରୁ ଆପଣଙ୍କର 339 ପର୍ଯ୍ୟନ୍ତ ଏଣ୍ଟରଟେନ୍ କଲା। ବୁଝିହେଲା? ତାପରେ ଇଏ ଗଲା, ଆର କାମ ସରିଗଲା, ଏ ଭାଗଟା କାମ ସରିଗଲା, ଆକୁ ଆଉ କିଛି ଡିଭାଇଡ଼ କରିନି। କିନ୍ତୁ ଇଏ ଯେଉଁ ଜେନେରାଲ ପ୍ରୋସିଡ଼ିଂ କଲା, ଏଇ ଜେନେରାଲ ପ୍ରୋସିଡ଼ିଂକୁ ଦୁଇଟା ପାର୍ଟରେ ଏଗେନ୍ ଡିଭାଇଡ଼ କରୁଛି। ଏଇଟା ଲାଷ୍ଟ ପାର୍ଟଟା ଦେଖି ନିଅନ୍ତୁ, ସରିଯିବ ଭିଡ଼ିଓ। ତେଣୁ ଇଏ ହେଉଛି କ'ଣ ନା ବିଫୋର ଟ୍ରାଏଲ୍। ଇଏ ହେଉଛି କ'ଣ? ବିଫୋର ଟ୍ରାଏଲ୍, ଟ୍ରାଏଲ୍ ପୂର୍ବରୁ କ'ଣ କରିବ ଜେନେରାଲ ପ୍ରୋସିଡ଼ିଂରେ। ଆଉ ଇଏ ହେଉଛି ଆପଣଙ୍କର ଟ୍ରାଏଲ୍ ପ୍ରୋସିଡ଼ିଂ। ଏଇଟା କ'ଣ? ଟ୍ରାଏଲ୍ ପ୍ରୋସିଡ଼ିଂ। ଏଠି ଟ୍ରାଏଲ୍ ପ୍ରୋସିଡ଼ିଂରେ କ'ଣ ହେବ, ବୁଝିପାରିଲେ? ପ୍ରୋସିଡ଼ିଂ ଏଇଟା ଗାଡ଼ି ଦେଇ ଦେଉଛନ୍ତି, ବୁଝିବାକୁ ସହଜ ହେବ। ଏଇଟା ହେଲା କ'ଣ ହେଲା? ବିଫୋର ଟ୍ରାଏଲ୍ ଆଉ ଟ୍ରାଏଲ୍ ପ୍ରୋସିଡ଼ିଂ। ଯେଉଁଟା ବିଫୋର ଟ୍ରାଏଲ୍ କହିଲା, ଏଇଟା ଚାପ୍ଟର 12ରୁ ଆରମ୍ଭ କରିକି ଆପଣ ଚାପ୍ଟର 17 ପର୍ଯ୍ୟନ୍ତ ଏଣ୍ଟରଟେନ୍ କରିବ। କ'ଣ ବିଫୋର ଟ୍ରାଏଲ୍ଟା, ବୁଝିପାରିଲେ? ତେଣୁ ଏଇ ବିଫୋର ଟ୍ରାଏଲ୍ରେ ଚାପ୍ଟର 12 ଆପଣଙ୍କୁ କହୁଛି ଇନଭେଷ୍ଟିଗେସନ୍, ଏଫଆଇଆର୍ ଏସବୁ ଆସିବ। କ'ଣ ହେବ? ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ପିଲାମାନେ ଏଇ ଚାପ୍ଟର 12କୁ ଆଗେ ସିଆରପିସି ପଢ଼ିଲା ବେଳେ କରିଥାନ୍ତି। ଏଫଆଇଆର୍ କ'ଣ, ଏଫଆଇଆର୍ ଡେଫିନେସନ୍ ନାହିଁ ସତ, କିନ୍ତୁ ଏଫଆଇଆର୍ ବିଷୟରେ କ'ଣ ସବୁ ଅଛି, ସେସବୁ ଜିନିଷ ଆପଣଙ୍କର ଚାପ୍ଟର 12ରୁ ଆରମ୍ଭ ହୋଇଥାଏ, ଯେଉଁଟାକୁ ଆମର ସେକ୍ସନ୍ 154 ସିଆରପିସିରେ ମେନସନ୍ କରାହେଇଛି। ହଁ, ତେଣୁ ତା ବିଷୟରେ ମୁଁ ମଧ୍ୟ ଗୋଟେ ଡିଟେଲ୍ସ କରିବି। କିନ୍ତୁ ସିଆରପିସି ଆରମ୍ଭ କଲାବେଳେ ସ୍କେଲିଟନ୍ ଶିଖି ସାରିଲା ପରେ ଆପଣ ଦୁଇଟା ଜିନିଷ ପ୍ରଥମ ଜାଣିବେ, ଗୋଟେ ଆରେଷ୍ଟ ଆଉ ଏଫଆଇଆର୍। ଏଫଆଇଆର୍ ଆରେଷ୍ଟ ବିଷୟରେ ଜାଣିବେ। ଫାଷ୍ଟ ଏଫଆଇଆର୍ ପଢ଼ିବେ। ହଁ, କେଉଁ ମୋଡ଼ରେ ଦିଆହେବ ଏଫଆଇଆର୍, ସୋ ମୋଟୋରେ ଦିଆହେଇପାରିବ କିନ୍ତୁ କାହା ଦିଆହେବ, ସବୁ ଗୋଟେ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଚାପ୍ଟର 12 ଆରମ୍ଭ ହୋଇଥାଏ, ଯେଉଁଟା କହୁଛି କ'ଣ ନା ଇନଭେଷ୍ଟିଗେସନ୍, ଏଫଆଇଆର୍। କ'ଣ ହେବ ନା ଇନଭେଷ୍ଟିଗେସନ୍ ଆଉ ବା ଏଫଆଇଆର୍। ଏଗୁଡ଼ା ଆପଣଙ୍କର ସେକ୍ସନ୍ 154ରୁ ଆପଣ ଆରମ୍ଭ କରିବେ, 176 ଯାଏଁ ଯିବେ, ବୁଝିପାରୁଛନ୍ତି? ତାହେଲେ ଚାପ୍ଟର ପୁଣି 13 ଆପଣ ଦେଖିବେ, ଏଇଟା ଜୁରିଡିକ୍ସନ୍ ଅଫ୍ କ୍ରିମିନାଲ କୋର୍ଟ। କ'ଣ ହେଲା ନା jurisdiction of criminal court, jurisdiction of criminal court, CRI, criminal କ'ଣ ହେଲା? କ୍ରିମିନାଲ କୋର୍ଟ ଜୁରିଡିକ୍ସନ୍ କହିଲା। ସେଠି ଆପଣ ପଢ଼ିଥିଲେ ପୂର୍ବରୁ, ମୁଁ କହିଥିଲି ଆପଣଙ୍କର କ'ଣ ନା ଟେରିଟୋରିଆଲ ଜୁରିଡିକ୍ସନ୍ ଚାପ୍ଟର 13 କହିଥିଲି। ଏଇଠି ସେଇ ଚାପ୍ଟର 13 ସେଠି ମେନସନ୍ ଆଉ ଗୋଟେ କରିଦେଇଛି। ଏଇଟା ଜୁରିଡିକ୍ସନ୍ ଅଫ୍ କ୍ରିମିନାଲ କୋର୍ଟ। ଏଇଗୁଡ଼ାକୁ ଟିକେ ଅଣ୍ଡର ଗୋଲ ବୁଲେଇ ଦେଇଥାନ୍ତୁ, କାରଣ ଏଇଗୁଡ଼ା ଅଲରେଡ଼ି ଆମେ ଗୋଟେ ପାର୍ଟରେ ବାହାର କରିଦେଇଥିଲୁ ଚାପ୍ଟର 13ଟା, ବୁଝିପାରୁଛନ୍ତି? ତାପରେ ଇଏ ସେମିତି 177ରୁ କେଉଁଠି ଅଛି, ଯେଉଁଟା 177ରୁ 189, ଏଇଟା ମୁଁ କହିଥିଲି 177ରୁ 189, ଯେଉଁଟା କ୍ରିମିନାଲ କ'ଣ ହେଲା, ଯେଉଁଟା ଜୁରିଡିକ୍ସନ୍ ସେଟା ବାହାର କରିଦେଇଥିଲୁ, ବୁଝିପାରିଲେ? ତାପରେ ଏଠି ଚାପ୍ଟର 14 ଆପଣ ଦେଖନ୍ତୁ, ଏଇଟା condition requisites for initiation of proceeding। କ'ଣ କ'ଣ କଣ୍ଡିସନ୍ ଅଛି, ଏଇଟା 190ରୁ ଆରମ୍ଭ କରିକି ଆପଣଙ୍କର 199 ପର୍ଯ୍ୟନ୍ତ ଏଣ୍ଟରଟେନ୍ କରୁଛି, ବୁଝିପାରିଲେ? ତାପରେ ଆସିଲା ଚାପ୍ଟର 15ଟା ଦେଖନ୍ତୁ। ଚାପ୍ଟର 15 ଆପଣଙ୍କର very simple, complaint to magistrates। କ'ଣ ହେଉଛି? କମ୍ପ୍ଲେଣ୍ଟସ୍ ଟୁ ମାଜିଷ୍ଟ୍ରେଟ୍ସ। କମ୍ପ୍ଲେଣ୍ଟସ୍ ହେଉଛି ମାଜିଷ୍ଟ୍ରେଟ୍ ପାଖରେ, କ'ଣ କ'ଣ କମ୍ପ୍ଲେଣ୍ଟସ୍ ହେଉଛି, ଏଇଟା 200ରୁ ଆରମ୍ଭ ହେବ, 203 ଯାଏଁ ଯିବ। ତାପରେ ଆପଣ ଚାପ୍ଟର 16 ଆପଣ ଦେଖିବେ, ଏଗୁଡ଼ା ଆପଣ ଚାପ୍ଟର 16ରେ ସେମିତି କହୁଛି start of proceeding before magistrate ହେଲା, କ'ଣ ସେ ପ୍ରୋସିଡ଼ିଂ କରିବ ମାଜିଷ୍ଟ୍ରେଟ୍ ପାଖରେ, ଏଇଟା 204ରୁ 210 ପର୍ଯ୍ୟନ୍ତ ଆପଣଙ୍କର ଆସୁଛି। ତାପରେ କ'ଣ ହେବ ନା ଚାପ୍ଟର 17, ଏଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଚାର୍ଜ ଫ୍ରେମ୍ ହେଇଯିବ। କ'ଣ ହେଇଯିବ? ଚାର୍ଜ। ଏଇ ଚାପ୍ଟର କେତେ ଆସୁଛି ନା ଆପଣଙ୍କର 211ରୁ 224। କେତେ ନା 211ରୁ, ଏଇଟା ଚାର୍ଜ ମାନେ ମୁଁ ଏଇଟା ଲେଖୁନି, 200 କ'ଣ ହେବ, 11ରୁ ଚାର୍ଜ ଆରମ୍ଭ ହେବ, ତାପରେ ଚାଲିକି ଚାଲିକି 224 ଯାଏଁ ଯିବ। ଏଇଟା ଚାର୍ଜ, ବୁଝିଗଲେ? ଚାର୍ଜ ଏଗୁଡ଼ା ଆପଣ ନିଜେ ସିଆରପିସି ବହି ଦେଖିକି ଲେଖିପାରିବେ, ବା ମୁଁ ଯେଉଁଟା କହିଛି ଆପଣ ଶୁଣିକି ଲେଖିଦେଲେ ବି ଭେରି ଗୁଡ୍, ବୁଝିପାରୁଛନ୍ତି? ତାପରେ ଆପଣ ଦେଖନ୍ତୁ ସେମିତି ଚାପ୍ଟର 17 ଗଲା। ତାପରେ ନେକ୍ସଟ ଆପଣଙ୍କର ଆଉଟା ଯେଉଁ ଆସିଲା, ଆପଣଙ୍କୁ ମୁଁ କହିଲି ଏ ଯେଉଁ ଟ୍ରାଏଲ୍ ପ୍ରୋସିଡ଼ିଂ କହିଲି ଯେଉଁଟା, ଏ ଟ୍ରାଏଲ୍ ପ୍ରୋସିଡ଼ିଂରେ ସେମିତି 18ରୁ 22 ପର୍ଯ୍ୟନ୍ତ ଅଛି। ଜାଗା ହେଉନି ବୋଲି ମୁଁ ଏମିତି ରେଡ଼୍ ମାର୍କରେ ଆପଣଙ୍କୁ କହିଦେଉଛି ଟ୍ରାଏଲ୍ ପ୍ରୋସିଡ଼ିଂଟା। ଏଠି ଟ୍ରାଏଲ୍ ଇଏ ତ ଏଇ ଯାଏଁ ଗଲା, ସରିଯାଇଛି। ତ ଟ୍ରାଏଲ୍ ପ୍ରୋସିଡ଼ିଂରେ ସେମିତି ଚାପ୍ଟର 18 କରିବେ, ତାପରେ ଆପଣଙ୍କର ଚାପ୍ଟର 19 କରିବେ, ତାପରେ ଆପଣଙ୍କର କ'ଣ ହେଲା ଚାପ୍ଟର 20 ଯିବେ, ତାପରେ ଆପଣଙ୍କର ଚାପ୍ଟର 21 ଯାଏଁ ଯିବେ। ତେଣୁ 18ଟା ହେଉଛି କ'ଣ? Trial before court. Trial before court ଏଇଟା 225ରୁ ଆରମ୍ଭ କରିକି ଆପଣଙ୍କର 237 ପର୍ଯ୍ୟନ୍ତ ଚାଲିବ।
ଟ୍ରାଏଲ୍ ବିଫୋର୍ କୋର୍ଟ, କୋର୍ଟରେ କ'ଣ କ'ଣ ଟ୍ରାଏଲ୍ ଚାଲିବ, ମାନେ ଟ୍ରାଏଲ୍ ବିଫୋର୍ କୋର୍ଟ, ବିଫୋର୍ ଯେଉଁ କୋର୍ଟ ଭିତରେ କ'ଣ ଟ୍ରାଏଲ୍ ହେବ, ବୁଝିପାରୁଛନ୍ତି? 225 to 237. The trial of warrant cases, ଏଠି ହେଲା ଟ୍ରାଏଲ୍ ଅଫ୍ ୱାରେଣ୍ଟ କେସେସ୍, ଏଠି ହେଲା 238ରୁ ଆପଣ ଷ୍ଟାର୍ଟ କରିକି 250 ଯାଏଁ ଯିବେ ସେକ୍ସନ୍, ବୁଝିପାରିଲେ? ତାପରେ ଚାପ୍ଟର ଆପଣଙ୍କ 20ଟା ସେମିତି କହିଛି, trial of summon cases. Summon cases ଚାରି ପ୍ରକାର ଥାଏ, ମୁଁ ଆପଣ ପଢ଼ିଲା ବେଳକୁ କହିବି କେମିତି କେଉଁ ଟ୍ରାଏଲ୍ ହେଉଛି, ସେ ବିଷୟରେ ଆପଣ ଜାଣିବେ। 251ରୁ ଆପଣ ଆରମ୍ଭ କରିକି 259 ପର୍ଯ୍ୟନ୍ତ ଯିବେ। ତାପରେ ନେକ୍ସଟ କହୁଛି ଆପଣଙ୍କର ଯେଉଁଟା ସମରି ଟ୍ରାଏଲ୍, ଯେଉଁଟା ଟୁ, ଏଇଟା ଲାଷ୍ଟ ହେଉଛି ସମରି ଟ୍ରାଏଲ୍। ଟୁ କେତେ ନା 60ରୁ ଆପଣ ଆରମ୍ଭ କରିବେ, 265 ଯାଏଁ ଯିବେ। ଆଉ ଦୁଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଏଠି କହିଲା, ଯେଉଁଟା ତା ଭିତରେ କୌଣସି CrPC ଭିତରେ ସେକ୍ସନ୍ ଭିତରେ ଆସୁନି, ସରି, ଚାପ୍ଟର ଭିତରେ ଆସୁନି। ସିଏ ହେଉଛି ଚାପ୍ଟର 5 ଗୋଟିଏ, ଆଉ ଗୋଟେ ହେଉଛି ଚାପ୍ଟର 33 ଗୋଟିଏ। ଏଇଟା 33। ଚାପ୍ଟର 5 ଆପଣ ଜାଣିଛନ୍ତି ଆରେଷ୍ଟ, ବୁଝିପାରୁଛନ୍ତି? ଚାପ୍ଟର 5 ଆରେଷ୍ଟ ଗୋଟିଏ, ଆଉ ଚାପ୍ଟର 3 ହେଉଛି ବେଲ୍। ଆରେଷ୍ଟ ହେଲା, ଭିତରେ ବସିଲା, ତାପରେ ବେଲ୍ ବାହାରିବ। ଇଏ ଆପଣଙ୍କର ସେକ୍ସନ୍ 41ରୁ ଆରମ୍ଭ କରୁଛି, 41ରୁ 60A ପର୍ଯ୍ୟନ୍ତ ନେଉଛି ଆରେଷ୍ଟଟା। ଆଉ ବେଲ୍ଟା ତ ଆପଣ ଜାଣିଛନ୍ତି 436ରୁ ଆରମ୍ଭ କରୁଛି, ହଁ, 436 to 450 ଯାକେ ବେଲ୍ ବିଷୟରେ ଇମ୍ପ୍ଲିମେଣ୍ଟ କରୁଛି, ବୁଝିପାରିଲେ? ଆଉ ଏ କୋର୍ଟକୁ ଏଇଠି ଆପଣ ଟିକେ ଜାଗା ହଉନି, ଏ କୋର୍ଟକୁ କେସ୍ ଆସେ କେମିତି? କୋର୍ଟ ଯଦି ଗୋଟେ ଏଇଟା କୋର୍ଟ ହୁଏ, ଯଦି ଆପଣ ଏଇଟା କୋର୍ଟକୁ ଧରନ୍ତି, ଏ କୋର୍ଟ ଭିତରକୁ କେସ୍ ଆସୁଛି କେମିତି, କେମିତି ଆସିପାରିବ? ଏଇଟା ଯଦି ମନେକର ଗୋଟେ କୋର୍ଟ ହୁଏ, ଏ କୋର୍ଟ ଭିତରେ ଏକ୍ସଟ୍ରା ଜିନିଷ, ମାନେ ଏଇଟା ଏକ୍ସଟ୍ରା ସବୁ ଜିନିଷ। ଏଇଟା ଯଦି କୋର୍ଟ ହୁଏ, ତାହେଲେ କୋର୍ଟ ଭିତରକୁ କେସ୍ ଆସୁଛି କେମିତି, ଆସିବ କେମିତି? ଏଇଟା କୋର୍ଟର ଜୁରିଡିକ୍ସନ୍ ଆପଣ ଦେଖିବେ, ଯେଉଁଟା ଚାପ୍ଟର 13 କହିଛି ଜୁରିଡିକ୍ସନ୍। ଚାପ୍ଟର 13ରେ ମୁଁ କହିଛି କ୍ରିମିନାଲ ଜୁରିଡିକ୍ସନ୍, ଏ ଚାପ୍ଟର 13 କହିଛି। କେସ୍ ଆସିବ କେମିତି ନା ତିନିଟା ୱେରେ ଆସିଥିବ, ମନେ ରଖିଥାନ୍ତୁ। ଗୋଟେ ଏଫଆଇଆର୍ ମାଧ୍ୟମରେ ଆସିବ, ସରି, ଚାରିଟା ମାଧ୍ୟମରେ ଆସିବ। ଗୋଟେ ଏଫଆଇଆର୍ ମାଧ୍ୟମରେ ଆସିବ, ଆଉ ଗୋଟେ କମ୍ପ୍ଲେଣ୍ଟ ମାଧ୍ୟମରେ ଆସିବ, ଆଉ ଗୋଟେ ସୁଓମୋଟୋ ଆସିବ, ଆଉ ଗୋଟେ ଇନ୍ the ଇନଫର୍ମେସନରେ ଆସିବ। ଚାରିଟା ୱେରେ। ତେଣୁ ଯଦି ଏଫଆଇଆର୍ ମାଧ୍ୟମରେ ଆସିଲା, ତାହେଲେ ଚାପ୍ଟର 12 ଦେଖିବେ। କମ୍ପ୍ଲେଣ୍ଟ ମାଧ୍ୟମରେ ଆସିଲେ ଚାପ୍ଟର 15 ଦେଖିବେ। ହଁ, ଯେଉଁଟା ସୁଓମୋଟୋ ଆସିଲେ ସେଟା ତ ଅଲଗା, ଆଉ ଇନ୍ the information ଲାଗିଲେ ଅଲଗା, ବୁଝିପାରୁଛନ୍ତି? ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପରେ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ହୁଏତ ଟିକେ ବଡ଼ ହେଇଯାଇଛି, ତଥାପି ଆପଣଙ୍କୁ ମୁଁ ଆଶା କରୁଛି ନିଶ୍ଚୟ ରୂପରେ ଭଲ ଲାଗିଥିବ। Okay, rest meet, have a sweet day.